ଭଦ୍ରକ ଜିଲ୍ଲାର ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ତରଫରୁ ଜିଲ୍ଲା କୃଷି କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ତେବେ ବିଭିନ୍ନ ପ୍ରସଙ୍ଗ ନେଇ ଦୀର୍ଘ ଦିନ ଧରି ଦାବି କରିଆସୁଥିବା କର୍ମଚାରୀମାନେ ଆଜି ସମୂହ ଧାରଣାରେ ବସିଛନ୍ତି। ସଂଘ ଦୀର୍ଘ 50 ବର୍ଷ ଧରି ନିରନ୍ତର ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ନୂତନ କ୍ୟାଡର ଗଠନ, ଗ୍ରେଡ୍ ପେ ଲାଗୁ ଆଦି ଦାବି ନେଇ ଧାରଣାରେ ବସିଛନ୍ତି କର୍ମଚାରୀମାନେ।
ଆମର ବିଭିନ୍ନ ଦାବି ଗୁଡ଼ିକ ଅଛି, ଯଥା କ୍ୟାଡର ପୁନର୍ଗଠନ, ଆମର କ୍ୱାଲିଫିକେସନ୍ ଚେଞ୍ଜ, ଗ୍ରେଡ଼୍ ପେ ଏବଂ ଆମେ ମୋବିଲ ଯେଉଁ ଆପଣଙ୍କର ଗାଡ଼ି ଆମେ ଆଲାଉନ୍ସ ପାଇବା କଥା, ଆମେ ସାଇକେଲ ଆଲାଉନ୍ସ ପାଉଛୁ ଏବଂ ଟାବଲେଟ୍ ଏବଂ ମୋବାଇଲ କିମ୍ବା ଲ୍ୟାପଟପ୍ ଆମକୁ ସୁବିଧା କରାଯାଉନି। ଆମକୁ ମୋବାଇଲରେ, ଆମ ନିଜ ମୋବାଇଲରେ ଆମେ କାମ କରୁଛୁ, ଯାହାକି ସରକାରକୁ ଆମେ ଅବଗତ କରିଛୁ, କିନ୍ତୁ ସରକାର ଆମ କୌଣସି କଥା ନ ଶୁଣିଲେ ଆଜି ବାଧ୍ୟ ହୋଇକି ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରୁଛୁ।
ଏଗ୍ରିକଲଚର ଡିପାର୍ଟମେଣ୍ଟର ଭିଓଡବ୍ଲ୍ୟୁ ହିସାବରେ ଆମେ 50 ବର୍ଷ ହେଲା ଆମେ କାମ କରି ଆସୁଛୁ, ଯେଉଁଟାକି ଏଗ୍ରିକଲଚରରେ ଆମେ ମେରୁଦଣ୍ଡ ହିସାବରେ ଯେକୌଣସି କାମ ହେଉଛି, ଆମେ ହିଁ ସବୁ କାମକୁ ସକ୍ସେସଫୁଲ୍ କରୁଛୁ। ଆଗରୁ ବାର ବାର ବସିଛୁ, ସିଡ଼ିଓଙ୍କୁ ଲେଖିଛୁ, ଡିପାର୍ଟମେଣ୍ଟକୁ ଲେଖିଛୁ, କିନ୍ତୁ ଆମ କଥା କୌଣସି ନ ଶୁଣିଲେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ସିଡ଼ିଓ ଅଫିସରେ ଆମେ ବସୁ।
ଗତ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ ନିଜ ମୋବାଇଲ ଅଫିସ କାର୍ଯ୍ୟରେ ବ୍ୟବହାର ନ କରି ପ୍ରତିବାଦ କରିଥିଲେ। କୌଣସି ସୁଫଳ ନ ମିଳିବାରୁ 13ରୁ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଭାବେ କୃଷି କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିବେ। ପରେ ଯଦି ସରକାର କୌଣସି ଦାବି ନ ଶୁଣନ୍ତି, ତେବେ ରାଜ୍ୟ କୃଷି ଭବନ ଆଗରେ ସମୂହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା।